ଗଜାନନଙ୍କୁ ଆଜ୍ଞା, ତୃତୀୟ ବନ୍ଦଇ ନାରାୟଣଙ୍କୁ, ଇଏ ଚତୁର୍ଥ ବନ୍ଦଇ ପଞ୍ଚମାଧକୁ, ଏ ପଞ୍ଚମେ ବନ୍ଦେ କାଳୀକୁ, ପଞ୍ଚମେ ବନ୍ଦେ କାଳୀ। ଷଷ୍ଠରେ ବନ୍ଦନା ପ୍ରଭାଦେବ ଆସ ହେ କରୁଣା କର ଆମକୁ। ଆରେ ପୁଅ, ଜଣେ ନାରୀ କି ନ ଡାକିକିରି କେମିତି ଆଜ୍ଞା ଆମେ ଜଣେ ନାରୀ ମନେ ମନେ ପଳେଇ ଆସିବ କି?
ନାହିଁ ଆଜ୍ଞା, ମତେ କ୍ଷମା କରିବା ହେବେ, ମୁଁ ତାକୁ ଦେଇନି, ଆପଣଙ୍କୁ ଦେବିନି।
ହଁ, ନ ଦିଅନ୍ତୁ।
ହଁ, ପ୍ରଶ୍ନ କଥା।
ପଚାର।
ଅଶ୍ୱତ୍ଥାମା ଭାଇ ଅର୍ଜୁନ ବୀର, ଅଶ୍ୱତ୍ଥାମା ଭାଇ ଅର୍ଜୁନ ବୀର, ଜରାସନ୍ଧ ପୁତ୍ର କୃଷ୍ଣ ପ୍ରିୟର, ଦ୍ରୁପଦ ଝିଆରୀ କୁନ୍ତୀଙ୍କ ବର, ନକୁଳ ଶଳା ହେ ଯୁଧିଷ୍ଠିର, କୁହ ଗାୟକ ବୀର। କୁହ ଗାୟକ ବୀର। ଏ ଦେବ ସଭାରେ ବୁଝାଇ କୁହ ସତର। ଅଶ୍ୱତ୍ଥାମା ଭାଇ ଅର୍ଜୁନ ବୀର।
ସେ କହିବେ, ଗୋଟି ଗୋଟି ଆଲୋଚନା କରିବା। ଆପଣ ମା କଥାରେ କହିଦେଲ ଟିକେ।
ଅଶ୍ୱତ୍ଥାମା ଭାଇ ଅର୍ଜୁନ ବୀର, ଜରାସନ୍ଧ ପୁତ୍ର କୃଷ୍ଣ
ଆଗ ଗୋଟେ ଗୋଟେ।
ଧାଡ଼ି ଏକ ଧାଡ଼ି ଅର୍ଥ କରିବା।
ଆଜ୍ଞା, ଅଶ୍ୱତ୍ଥାମା, ଅଶ୍ୱର ଉତ୍ତମ କିଏ ଆଜ୍ଞା? ଉଚ୍ଚଶ୍ରବା। ଅର୍ଜୁନ କହିଲେ ଆଜ୍ଞା ପ୍ରଭାତ ସମୟରେ, ପ୍ରଭାତ ସମୟରେ ଅଶ୍ୱର ଉତ୍ତମା କିଏ ନା ଉଚ୍ଚଶ୍ରବା ଆଜ୍ଞା, ପ୍ରଭାତ ସମୟରେ ଯିଏ ଦୌଡ଼ି ପାରେ। ତା ଦ୍ୱିତୀୟ ପାଦ ଆଣନ୍ତୁ। ମୁଁ ସାହିତ୍ୟର ଅର୍ଥ କରିବି ପୁରା ଗୋଟି ଗୋଟି କରି। ଆଉ କହୁଥିଲା ବିନୟ ଲେଖିଦିକିରା, ବିନୟ ବେହେରା ଦେଲେ ବାହାରୁଥିଲା ଅଣ୍ଡରା, ତୁଇ ମୋ ମାଇକିନା ବାହାରୁଥିଲୁ ପୁରା ପିନ୍ଧିକିରି ପୁରା। ତତେ ଲଜ୍ଜା ଲାଗୁନି ରେ? କୁଆଡ଼େ ଆଇଲୁ ତୁ? କିନ୍ତୁ ତୋ ଭାଗ୍ୟ ଭଲ, ଆଉ ତୋ ଭାଗ୍ୟ ବି ନାହିଁ ଆଉ ଭଲ ସାଙ୍ଗରେ ପଡିବା ପାଇଁ। ଯାହା ହଉ, ଏ ଭଲ କଳାକାର ସାଙ୍ଗରେ ତୋ ଭାଗ୍ୟ କେମିତି ପଡିଲା, ଆଜି ଆଇଲୁ, ନହେଲେ ତୋ ମୁହଁରେ ବି ଆଉ କେହି ଡ୍ୟାସ୍ କରୁନାହାନ୍ତି। ହଉ, ଯାହା ହଉ। ହଁ, ଦ୍ୱିତୀୟ ପାଦ କୁହ।
ଅଶ୍ୱତ୍ଥାମା ଭାଇ ଅର୍ଜୁନ ବୀର, ଜରାସନ୍ଧ ପୁତ୍ର କୃଷ୍ଣ ପ୍ରିୟର।
ଜରାସନ୍ଧ ପୁତ୍ର କୃଷ୍ଣ ପ୍ରିୟର, କୃଷ୍ଣଙ୍କର ପ୍ରିୟର, ତେଣୁ ଜରାସନ୍ଧର ପୁତ୍ର, ଜର ଆସନ୍ଧ ବୀର। ଜରାସନ୍ଧ ବୀର ଶ୍ରେଷ୍ଠ କିଏ ଆଜ୍ଞା? ଜରର ସନ୍ଧ ହେଲା ଔଷଧ ଆଜ୍ଞା, ବୈଦ୍ୟରାଜ। କୃଷ୍ଣଙ୍କର ପ୍ରିୟର, କୃଷ୍ଣ କହିଲେ ଅନ୍ଧକାର ଆଜ୍ଞା। ଅନ୍ଧକାର ଜରର ହଉଛି ଯେତେବେଳେ ଜରାଶ୍ରୟ ପଡେ, ମଣିଷକୁ ଚତୁର୍ଦିଗ ଅନ୍ଧାର ଦେଖାଯାଏ। ତେଣୁ ହେଇ ସମୟରେ ଆଲୋକିତ କରେ କିଏ ନା ଔଷଧ। ତାପରେ ତା ଦ୍ୱିତୀୟ ପାଦ। ନାଇଁ ନାଇଁ ଆଜ୍ଞା, ସାହିତ୍ୟ ଭାଷାରେ ଯାହା ମୁଁ କହୁଛି।
କିଛି ନାହିଁ।
ସାରେ।
ଏ ରହ।
ରୁହ, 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 ବାବୁ।
କୁଆଡେ ପଡିଛି? କୁଆଡେ ଗଲା ହାଡୁ, କୁଆଡେ ଉଡି ଆଇଲା, ଏଇଠିକି ଆଇଲ।
ପ୍ରଶାନ୍ତ।
ଆମ ପଡିଛି, ତୁ କିଏ?
ଧାଡ଼ି ସରିଛି।
ତୁମ ମାଇକିନା।
ପ୍ରଶାନ୍ତ, ପ୍ରଶାନ୍ତ।
ତୁ ଗୋଟେ ଗାୟକ।
ପାଟି ବାଉଳି ହଉଛି, ଯା ପଳା। ଏ, ତୋ ପାଟି ବାଉଳି ହଉଛି, ଯା ପଳା।
ଆମେ ଆଦର୍ଶକୁ ଜାରି ରଖିବା।
ତୋ ପାଟି ବାଉଳି ହଉଛି।
ଆଦର୍ଶ ରଖିବା ଆମର କାମ।
ଆମେ ଆମ ଭିତରେ କଥା ହଉଛୁ, ଇଏ ସୁନ୍ଦରୀ ରମଣୀ କି ସୁନ୍ଦର ପୁରୁଷ, ତା ଭିତରେ ତା ଓଡିଆଟା କୁଆଡେ ଆଇଲା କି?
ହେଲା ପ୍ରଶାନ୍ତ, ତାପର ଧାଡ଼ି କହିଦିଅ।
ହଁ।
ନା ସରିଗଲା?
ଆମେ ଯାହା ଜାଣିଛୁ ଆମ ଭିତରେ କଥା ନା।
ହେଲା ସୀତରା।
ହଁ, ସେଟା ଆମ ଭିତରେ କଥା।
ଦ୍ରୁପଦ ଝିଆରୀ କୁନ୍ତୀଙ୍କ ବର।
ହଁ, ଦ୍ରୌପଦ ଝିଆରୀ, ଦ୍ରୌପଦ ଝିଆରୀ କୁନ୍ତୀଙ୍କ ବର।
ସେ କହିବେ ଅଭାବ।
ଏଇ।
ଆଦର୍ଶ।
ଅନା।
ଆଦର୍ଶ କଳାକାର, ବର୍ଷିଆନ କଳାକାର।
ଟିକେ, ଟିକେ, ଟିକେ। ତତେ ମୁଁ ସାନ ଭାଇ ବେଳେ ଦେଖେ।
ଜାଣିଛି।
ତାକୁ
ଅଭାବୁ, ଅଭାବୁ, ନାଇଁ ନାଇଁ, ବିନା ବାବୁ ସେପଟକୁ ନାଇଁ। ଅଭାବୁ, ମୁଁ ଏଇଠୁ ନାଇଁ। ଅଭାବୁ।
ଭଦ୍ର ହିସାବରେ।
ଅଭାବୁ।
ଭାଇ ହିସାବରେ କହୁଛି, ସାନ ଭାଇ ହିସାବରେ କହୁଛି, ତୁ ଏମିତି କାହିଁକି କହୁଛୁ? ମୁଇଁ ମଦ ପିଇଛି। ହଁ, ମୁଁ ମୁଇଁ ମଦ ପିଇଛି, ମତେ ନିଶା ହେଇଛି।
ନାଇଁ ଅଭାବ, ଟିକେ ଶୃଙ୍ଖଳା ରକ୍ଷା କରିବା। ସମସ୍ତେ ବସିଛନ୍ତି, ଆଉ ମାତ୍ର 2 ମିନିଟ୍ ସମୟ ସମ୍ଭାଳି ଯାଅ।
ଯା, ଯା।
ହଁ।
ଏ ପିସା, କୁଆଡେ ଗଲା ମୋ ପିସା? କ୍ଷୀର ଦ, କ୍ଷୀର ଦକୁ ଡାକିଲ ଆଗ, କ୍ଷୀର ଦକୁ ଡାକ, ତାକୁ ନେଇଯାଅ।
ହଁ, ବିନୟ ବାବୁ।
ଡାକିଦିଅ। ଏରା ଅଳିଆ ତଳିଆ କଲେ ମୁଣ୍ଡରେ ଉପରେ ଦିମାଗ ଗୋଟେ ଗାଇଲା ଗୋଟେ ଭଲ ହବ। ସାରେ, ମୁଁ ଆଉ ଉତ୍ତର କହିବିନି।
ଠିକ ଅଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ ସର୍ବକାର। ଶ୍ରୀ ହାରକ ବ୍ରହ୍ମ, ତାରକ ବ୍ରହ୍ମ, କାରକ ବ୍ରହ୍ମ କୃଷ୍ଣ ସର୍ବଶ୍ରୀ କାଳେ ଆସ୍ଥାନ ପରେ ବିରାଜମାନ କରି ସର୍ବ ଦଣ୍ଡ ଜଗତର ଉଭୟ କଳାକାର ମାନଙ୍କ କଳାକୃତି ଜୀବନକୁ ଅଧିକରୁ ଅଧିକ କରିଥାନ୍ତୁ, ଧନ ଜନ ଗୋପାଳକୁ ପରିପୂର୍ଣ୍ଣ କରିଥାନ୍ତୁ, ଦଣ୍ଡର ଉଦ୍ୟୋକ୍ତା କର୍ମକର୍ତ୍ତା ସହଯୋଗୀ ବନ୍ଧୁମାନଙ୍କର ଚଲାପଥରେ କୁଶବୃଷ୍ଟି କରିଥାନ୍ତୁ, ସମସ୍ତଙ୍କୁ 120 ବର୍ଷ ପରମାୟୁ ଦେଇଥାନ୍ତୁ, ମୋର ମା ଭଉଣୀମାନଙ୍କର ମଥାର ସିନ୍ଦୁରକୁ ଜାଜ୍ୱଲ୍ୟମାନ କରିଥାନ୍ତୁ, ହାତର ସୁନାକୁ ବଜ୍ରପାଇ କରିଥାନ୍ତୁ, କୁନି କୁନି ପୁଅ ଝିଅମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ କରିଥାନ୍ତୁ।
ତୋ ପାଇଁ ରହିଲା ଏଇଟା ମୋର ଏଇଟା। ତୋ ପାଇଁ ରହିଲା ବାକି ଏଇଟା।
ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ସାରେ,
ପରିଶେଷରେ ଏ ଅନୁଷ୍ଠାନକୁ ଦୀର୍ଘସ୍ଥାୟୀ କରିଥାନ୍ତୁ, ପ୍ରତ୍ୟେକ ବର୍ଷ ଉତ୍ତମ କଳାକାରମାନଙ୍କୁ ଆଣି ଉତ୍ତମ ଆଦର୍ଶ କଳା ପରିବେଷଣରେ ମଜି ରହିଥାଉ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ଇଆଡ଼େ ଗୋଟେ କହିବି।
ଶ୍ରୋତା ବକ୍ତା ମାନଙ୍କର ଏକ।
ଏ ଭିଡିଓ ବନ୍ଦ କର।